ମା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ମଦର୍ସ ଡେ।
ଏ ମା।
ମଦର୍ସ ଡେ ତ ମୋ ପାଇଁ ସବୁବେଳେ ସମାନ।
ତୁ କେତେ ନିରୀହ, ତୁ କେତେ ନିଷ୍କପଟ ଆଉ କେତେ ସୁନ୍ଦର।
ମୋ ପୁଅ ଯେହେତୁ କାନ୍ଦୁଛି, ଛୋଟ ପିଲା ଅଛି, ତା ପାଇଁକା ମୋତେ କେକ୍ କାଟିବାକୁ ପଡ଼ୁଛି।
ତୁ ପାଣିଠାରୁ ତରଳ, ତୁ ଛାଇଠାରୁ ଶୀତଳ, ତୁ ଫୁଲଠାରୁ କୋମଳ, ତୁ ମୋର ସୁନା ମା, ତୁ ମୋ ଗେହ୍ଲି ମା।
ଦେଖନ୍ତୁ ଆପଣମାନେ, ସେଠି କେକ୍ଟାକୁ ସେ କେମିତି ମାନେ କାଟିବା ପାଇଁ ବ୍ୟସ୍ତ ବିବ୍ରତ ହେଇଯାଉଛି। ଆଉ ସେ ତା ପାଖରେ ତାର ଛୋଟ ଭଉଣୀ ଏକ କେକ୍ କାଟୁଛି ଏବଂ ତାର ଗୋଟେ ମାମୁଁ ବି କେକ୍ କାଟୁଛି। କିନ୍ତୁ ସମସ୍ତେ ଆସିଥିଲେ ଯେହେତୁ ମାମୁଁ ଘରକୁ ଆମର ସମସ୍ତେ ଯାତ୍ରା ଦେଖିବାକୁ, ବୁଲିବାକୁ, ସେମାନେ ମୋ ବୋଉ ଯାଇନଥିବାରୁ ସେମାନେ ଆସିଥିଲେ ଆମ ଘରକୁ। ଏଇ ମୌକାରେ ମୋର ଛକା ମାରିଲା ପରେ ମୁଁ ମଧ୍ୟ ଯାଇଥିଲି ଆମ ଘରକୁ। ସବୁ ମାଉସୀମାନଙ୍କ ସହିତ ମୋର କେକ୍ କାଟିବାର ମଜା ବି ଆସିଗଲା ଏବଂ ଗୋଟିଏ ଦିନରେ ମା ଏବଂ ମାଉସୀ ସମସ୍ତଙ୍କୁ ପାଇ ମୋ ମନଟା ଖୁସିରେ ଭରପୁରରେ, ମାନେ କ'ଣ କହିପାରିବି, ଏତେ ଖୁସି ହେଇଗଲି ମୁଁ କହିବାକୁ ବି ଭାଷା ନାହିଁ।
କେବେ ଧୂଳି ଖାଉଥିଲି ପାଟିରେ।
ଏକକାଳୀନ ସମସ୍ତଙ୍କୁ ପାଇବି ମୁଁ କେବେ ଭାବିନଥିଲି। ରହୁଛି, ଜୟ ଜଗନ୍ନାଥ।